ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଆଜିଠୁ ଆରମ୍ଭ ହୋଇଛି ସ୍ମାର୍ଟ କାର୍ଡ ବଣ୍ଟନ ବ୍ୟବସ୍ଥା। ଏହି ଯୋଜନାକୁ ପ୍ରଥମେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏହି ଯୋଜନା ପାଇଁ କେବେ ଓ କାହିଁକି ପଡ଼ିଥିଲା ମୂଳଦୁଆ? ଏହି ଯୋଜନା ପଛର କାହାଣୀ ଜାଣିବାକୁ ହେଲେ ଆସନ୍ତୁ ନଜର ପକାଇବା ଓଡ଼ିଶା ସମ୍ବାଦର ସ୍ପେଶାଲ ରିପୋର୍ଟ ଉପରେ। କଥା ଦେଇ କଥା ରଖିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ଚାଲନ୍ତୁ ଥରେ ଅତୀତ ଉପରେ ନଜର ପକାଇବା। 2018 ମସିହାରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ଚାଲିଥିଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ସେହି ସମୟରେ ମମତା ପଡ଼ିଆମୀ ନାମକ ଜଣେ ଆଦିବାସୀ ଯୁବତୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଅନୁରୋଧ କରିଥିଲେ। ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିବା ଆଦିବାସୀ ପରିବାରର ମହିଳାମାନେ ରୋଗାକ୍ରାନ୍ତ ହେଉଥିଲେ। ହେଲେ ଅର୍ଥାଭାବ ପାଇଁ ସେମାନଙ୍କ ଚିକିତ୍ସା ସମ୍ଭବପର ହେଉନଥିଲା। ଏଥିପାଇଁ ମହିଳାମାନଙ୍କ ସ୍ୱାସ୍ଥ୍ୟ ବୀମା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ଲାଗି ମମତା ଅନୁରୋଧ କରି ରାଜ୍ୟରେ ଖୁବ୍ ଚର୍ଚ୍ଚିତ ହୋଇଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମମତାଙ୍କ କଥା ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆମ ଗାଁ ଆମ ବିକାଶରେ ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସରେ ସିଧାସଳଖ କଥା ହେଇ ଆମ ଗରିବ ଲୋକମାନଙ୍କ ପାଇଁ ଯେଉଁ 5 ଲକ୍ଷ ଥିଲା ତାଙ୍କୁ ବୃଦ୍ଧି କରା ପାଇଁ କହିଥିଲି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇ ତାଙ୍କେ ଗରିବ ଭାଇ ଭଉଣୀମାନଙ୍କ ପାଇଁ ହିଁ 5 ଲକ୍ଷରୁ 7 ଲକ୍ଷ ବୃଦ୍ଧି କରିଥିଲେ। ତ ମୁଁ ମୋ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ 3 ବର୍ଷ ବିତିଯାଇଛି। ସେଦିନର ମମତା ଏବେ ଦୁଦୁଗୁଡ଼ା ଗାଁରେ ନିଜ ବୈବାହିକ ସଂସାରକୁ ସମ୍ଭାଳୁଛନ୍ତି। ଗତ 3 ବର୍ଷ ଭିତରେ ମମତାଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଛି। ହେଲେ ବଦଳି ନାହିଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ନିଜ ପ୍ରତିଶ୍ରୁତି ରକ୍ଷା କରି ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ମମତା ଓ ଅନ୍ୟ ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ନିଜ ଖୁସି ବ୍ୟକ୍ତ କରିଛନ୍ତି।
ମୋ କଥା ରଖି 5 ଲକ୍ଷରୁ 7 ଲକ୍ଷ କରିଛନ୍ତି, ଆଉ 7 ଲକ୍ଷରୁ 10 ଲକ୍ଷ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବଢ଼େଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ?
2018 ମସିହାରେ କାଲିମେଳା ବ୍ଲକର ଆମ ଗାଁ ଆମ ବିକାଶ ଉଦ୍ଘାଟନ ଉତ୍ସବରେ ଅନୁରୋଧ କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଆସିଥିଲା କାର୍ଡ଼ ଦେବା ପାଇଁ, ଆଉ ମେଡ଼ିକାଲ କ'ଣ ଅସୁବିଧା ହେଲେ ଔଷଧ ଦେଉଛନ୍ତି, ଦେବ ବୋଲିକି ଦେଇକି ଗଲେଣି। ଏବେ ବହୁତ ଆମେ ଖୁସି ଅଛୁ। ଏ ମେଡ଼ିକାଲରେ କ'ଣ ଦେହ ଖରାପ ହେଲେ ଏଇଟା ସେଟା ପାଇଁ ଦେଇକି ଗଲେ ସାର୍। ଆଉ ମେଡ଼ିକାଲ ଗଲେ ସବୁ ମାଗଣାରେ ଦେବେ, ଔଷଧ ଦେବେ, ବହୁତ ଆମେ ଖୁସିରେ ଅଛୁ।
ମାଲକାନଗିରି ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବା ପରେ କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା, ତାହା ତ ଆମେ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଅଛନ୍ତି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଯେ ମାଲକାନଗିରି ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ଗୋଟେ ପଟେ ଆୟୁଷ୍ମାନ ଯୋଜନା ଏବଂ ଅନ୍ୟପଟେ ବିଜୁ କଲ୍ୟାଣ ଯୋଜନା।
ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଏ ହେଉଛି ଲୋକହିତକର ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଐତିହାସିକ ପଦକ୍ଷେପ ନେଇଛନ୍ତି। ଆୟୁଷ୍ମାନ ଯୋଜନାରେ କେବଳ 61 ଲାଖ ଫ୍ୟାମିଲି ବେନିଫିଟେଡ୍ ହେବେ, କିନ୍ତୁ 100% population cashless health care ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପାଇପାରିବେ। ବିଜୁ ସ୍ମାର୍ଟ କାର୍ଡ଼ରେ ଆପଣ 92.5 ଲାକ୍ସ ପରିବାର ସୁବିଧା ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଏମିତି କୌଣସି ଯୋଜନା ନାହିଁ ଯେଉଁଠି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସୁବିଧା ରହିଛି, ଯାହା ବିଜୁ ସ୍ମାର୍ଟ କାର୍ଡ଼ରେ ରହିଛି। ତୃତୀୟ କଥା ହେଉଛି ଯେ ଆପଣଙ୍କର ଆମକୁ ବିଜୁ ସ୍ମାର୍ଟ କାର୍ଡ଼ରେ କୌଣସି ଆଧାର କାର୍ଡ଼ ବା କୌଣସି ପରିଚୟ ପତ୍ର ଲାଗିବ ନାହିଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଚତୁର୍ଥ କଥା ହେଉଛି ଯେ କେବଳ ବିଜୁ ସ୍ମାର୍ଟ କାର୍ଡ଼ରେ IPD OPD ଉଭୟର ସୁବିଧା ଲୋକେ ପାଇପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ତାହା ଓଡ଼ିଶା ଜନସାଧାରଣ ଏଥିରୁ ଉପକୃତ ହେବେ।
ନିଶ୍ଚିତ ରୂପରେ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ କହିବା କଥା ହେଉଛି ଯେ ଏହି ଯେଉଁ ଯୋଜନା ଆଜି ପ୍ରଥମ କରିକି ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ, ତାହା ଆଗାମୀ ଦିନରେ ପୁରା ସମ୍ପୂର୍ଣ୍ଣ ରାଜ୍ୟରେ ମଧ୍ୟ ଏହାର ଫଳପ୍ରଦ ହେବ।
ମାଲକାନଗିରି ଜିଲ୍ଲାରୁ ଜୟନ୍ତୀ ଆଡ଼ି, ଓଡ଼ିଶା ସମ୍ବାଦ।